କିନ୍ତୁ ଲୋଡ କେମିତି କମିବ, ତଳ ସ୍ତରରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ତା ପାଇଁ ଏଇ ଯୋଉ ବ୍ୟାପକ ସଚେତନତା। କମ୍ୟୁନିଟି ହେଲ୍ଥ ଅଫିସର ଯେଉଁମାନେ ରୁରାଲ ଏରିଆରେ ଅଛନ୍ତି, ବିଶେଷ କରି ତାଙ୍କର ପୋଷ୍ଟିଂ ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ଆମର ତଳ ସ୍ତରର ଯେଉଁ ଅଫିସର ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର, ଏବଂ ତାଙ୍କର ଭୂମିକା ସବୁଥିରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ରୁରାଲ ଏରିଆରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମର 7,000, 6700 ଗ୍ରାମ ପଞ୍ଚାୟତରେ ଆମର ସବୁଥିରେ କମ୍ୟୁନିଟି ହେଲ୍ଥ ଅଫିସର ମାନଙ୍କର ଭୂମିକା ସବୁଥିରୁ ଗୁରୁତ୍ୱ। ଏଥିରେ ତିନି ଜଣ ଷ୍ଟାଫିଂ ପ୍ୟାଟର୍ନ ରହନ୍ତି। ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର, ଜଣେ ମଲ୍ଟିପର୍ପଜ ହେଲ୍ଥ ୱାର୍କର ମେଲ୍, ଜଣେ ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ୍, ଆଉ ଜଣେ ୟୋଗା ଟିଚର ପାର୍ଟ ଟାଇମ୍ ବେସିସ୍ରେ ଅଛନ୍ତି। ଯାହାଦ୍ୱାରା ଜୀବନଶୈଳୀର ପରିବର୍ତ୍ତନ ଯେଉଁ ଭଳିଆ ହେଉଛି, ତାଙ୍କୁ ୟୋଗା ଗ୍ରାମ ପଞ୍ଚାୟତରେ ଶିଖେଇବେ। ତା ସହିତ ଆପଣ ଆମେ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡିସିନ ମାଗଣାରେ ଦେଉଛୁ, ଇନକ୍ଲୁଡ଼ିଂ ନନ୍ କମ୍ୟୁନିକେବଲ୍ ଡିଜିଜ୍ର, ଯେମିତିକି ବ୍ଲଡ୍ ପ୍ରେସର ହେଲା, ଡାଇବେଟିସ୍ର ହେଲା। ଏବଂ ସେଇ ଯେଉଁ ମେଡିସିନ ଦିଆହେଉଛି, ସେଥିରେ ପୁଣି ଟ୍ରାକିଂ କରାହେଉଛି, ଡାଟା ବେସ୍। ତୋର ଆଜି ବ୍ଲଡ୍ ସୁଗର ହେଇ ବଢ଼ିଯାଇଛି, ଫାଷ୍ଟିଂ ସୁଗର ହେଇଛି ଏତିକି ହେଲା, ତାର ଟେଷ୍ଟ 16 ପ୍ରକାର ଟେଷ୍ଟ ମଧ୍ୟ ହେଉଛି, ଯେଉଁଥିରେ କି ସିକିଲ୍ ସେଲ୍, HIV test ପର୍ଯ୍ୟନ୍ତ ମଧ୍ୟ ହେଉଛି। ତ ଏସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କର ନେତୃତ୍ୱରେ ଆମେ ଗୋଟେ ବ୍ୟାପକ ଜନସାଧାରଣ, କମ୍ୟୁନିଟି ହେଲ୍ଥ ଅଫିସର ଏବଂ ସମାଜସେବୀ, ତାଙ୍କୁ ଗୋଟେ ପବ୍ଲିକ ପିପୁଲ୍ସ ପାର୍ଟନରସିପ୍ ମୋଡରେ ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ କରୁଛୁ।
120ଟା ଡେଜିଗ୍ନେଟେଡ୍ ମେଡିସିନ ବି ତାଙ୍କୁ ଲେଖିବା ପାଇଁ ଡେଜିଗ୍ନେଟ୍ କରାଗଲା, ଇଏ ଆଉ ଟିକେ ସହାୟକ ହବ ସାର୍?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସିଏଚ୍ଓ ମାନଙ୍କୁ ଡେଜିଗ୍ନେଟେଡ୍ କରାହେଇଛି, ଯୋଉଟା ଆମେ ଲିଷ୍ଟିଂ କରିକି ଦେଇଥିବୁ, ତାହା ବାହାରେ ଲେଖିବେ ନାହିଁ, କାହିଁକିନା ଏହାର ଗୋଟେ ଯୋଉ ଗାଇଡଲାଇନ୍ ଅନୁସାରେ କରାହେଇଛି। ଏବଂ ଏଇଟା ଯୋଉ ଲେଖୁଛନ୍ତି, ସେ ବାହାରେ କେହି କିଣା ନାହିଁ। ଏଇ ଯୋଉ 120 ପ୍ରକାର ମେଡିସିନ, ଏଇଟା ମାଗଣାରେ ଆମ ସରକାରଙ୍କ ତରଫରୁ ସପ୍ଲାଏ କରାହେଉଛି। ଯୋଉଟାକି ଏଭେଲେବୁଲ ଥିବ, ତାକୁ ହିଁ ଦେବେ। ବାହାରେ ସେମାନଙ୍କୁ ଲେଖିବା ପାଇଁ କିଛି
ସାର୍, ଆଉ କିଛି ଗୋଟେ କଥା କହିଲେ, ଯେମିତି କିଛି ଅଧିକାରୀମାନଙ୍କୁ ପ୍ରତି ପଞ୍ଚାୟତ ସ୍ତରରେ ନିଯୁକ୍ତି ଦିଆଯିବ, କଣ ରହିଛି ତା ପାଇଁ କ୍ଲିୟର?
ଆପଣ ଦେଖନ୍ତୁ, ଆମେ ଏଥିରେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଡାଟା ନେଉଥିଲି। ଆମେ ଗୋଟେ ସେଚୁରେସନ ମୋଡକୁ ନେଉଛୁ। ଆମର ସବୁ ଗ୍ରାମ ପଞ୍ଚାୟତରେ ଗୋଟିଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହବ, ମାନେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଟାଇପ୍ର ସେ କାମ କରିବ। ସେଥିରେ ଯେଉଁ କହିଲି, ସିଏଚ୍ଓ ଆଉ ଦୁଇ ଜଣ ଷ୍ଟାଫ୍ ରହିବେ, ତା ପ୍ଲସ୍ ସେଠି ରିପୋର୍ଟିଂ କରିବେ ଆଶା ଦିଦିମାନେ ସବୁ ଗ୍ରାମ ପଞ୍ଚାୟତରେ, ଏଏନ୍ଏମ୍ ଦିଦି ରହିବେ। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଗୋଟେ ଯେଉଁ ଆମର ଲାଇଫଷ୍ଟାଇଲ ଚେଞ୍ଜେସ୍, ୟୋଗା ପାଇଁ ମଧ୍ୟ ପ୍ରମୋଟ କରୁଛୁ ଏବଂ ୟୋଗା ଟିଚର ମଧ୍ୟ ଜଣେ ଜଣେ ଯେଉଁଥିରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ନହେଲେ ଆଉ ଗୋଟେ କରାହବ। ତ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଗରୁ କ'ଣ ହେଉଥିଲା, ଆମେ ସବୁବେଳେ ଟ୍ରିଟମେଣ୍ଟ ଆଡ଼କୁ ଯାଉଥିଲା, ଟେର୍ସରୀ ଟ୍ରିଟମେଣ୍ଟ। ରୋଗ ହେଲେ ହସ୍ପିଟାଲ ଆସିବେ, ତାକୁ ମେଡିସିନ ଦେଇକିରି ସୁସ୍ଥ କରାହେବ। କିନ୍ତୁ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ କମ୍ୟୁନିଟି ହେଲ୍ଥ ଅଫିସର ଥ୍ରୁରେ ଆମେ ପ୍ରିଭେଣ୍ଟିଭ ମୋଡ଼କୁ ଟିକେ ଯାଉଛୁ, ଯାହାଦ୍ୱାରା ଆପଣ ଦେଖୁଥିବେ, ଜଣେ ଜ୍ୱର ହେଲେ ବି ସବ୍ ସେଣ୍ଟର ଗଲା, ଜ୍ୱର ହେଲେ ବି ପିଏଚସି ଆଇଲା, ସିଏଚସି, ସେଇ ଜ୍ୱର ପେସେଣ୍ଟକୁ ପୁଣି ଦେଖିବେ ଆପଣ କ୍ୟାପିଟାଲ ହସ୍ପିଟାଲ, ତାକୁ ପୁଣି କଟକ ବଡ଼ ମେଡିକାଲ। କିନ୍ତୁ ଲୋଡ କେମିତି କମିବ, ତଳ ସ୍ତରରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ତା ପାଇଁ ଏଇ ଯୋଉ ବ୍ୟାପକ ସଚେତନତା।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବେ, ଅନେକ ସ୍ଥାନରେ ଆମ୍ବୁଲାନ୍ସ ପୁରୁଣା ହେଇଗଲାଣି, ଯେଉଁଠି ଚକା ବାହାରିଗଲାଣି। ଯଦି ମନ୍ତ୍ରୀଙ୍କ ନଜରକୁ ଆସିକି, ଯଦି ଆସିଛି, କଣ
ଦେଖନ୍ତୁ, ତା ପାଇଁ ଆମେ ନିଶ୍ଚିତ ଭାବରେ ଏସବୁ ଇସ୍ୟୁ ଆସୁଛି ଏବଂ ତାକୁ ମଧ୍ୟ ବହୁତ ଶୀଘ୍ର ରିଜଲ୍ଭ କରିବା ପାଇଁ ଚେଷ୍ଟା କରାଯିବ।